ହାଡ଼ଭଙ୍ଗା ଜାଡ଼ରେ ଥରହର ସୁବର୍ଣ୍ଣପୁର ଜିଲ୍ଲାର 9 ଡିଗ୍ରୀ ତଳକୁ ଖସିଯାଇଛି ତାପମାତ୍ରା। ଗତ କିଛି ଦିନ ହେବ ପାରଦ ତଳକୁ ତଳ ଖସୁଥିବା ବେଳେ ଗରିବ ଖଟିଖିଆଙ୍କର ଜୀବନ ଜୀବିକାକୁ ବିଗାଡ଼ି ଦେଇଛି ଏହି ଶୀତ।
ଶୀତ ଆସିଛି ସୁବର୍ଣ୍ଣପୁର। ମହାନଦୀରେ ପ୍ରତିଫଳିତ ହେଉଛି ଶୀତୁଆ ସକାଳର ସୂର୍ଯ୍ୟଙ୍କ ରକ୍ତିମ କିରଣ। ଆଉ କାକର ଭିଜା ଶୀତୁଆ ସକାଳରେ କିଏ ଚା ପିଇ ଦେହକୁ ତାଟକା କରୁଛି ତ ଆଉ କିଏ ପାର୍କରେ କସରତ କରୁଛନ୍ତି। ସହରୀ ମଣିଷ ସିନା ଶୀତର ମଜା ଉଠାଉଛନ୍ତି, ହେଲେ ଗରିବ ଖଟିଖିଆଙ୍କ ପାଇଁ ଶୀତ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ସୋନପୁରରେ ଶୀତଟା ଏଥର ବହୁତ ମାତ୍ରାରେ ହେଲେ ବି ଟିକେ ଲେଟ୍ରେ ଆଇଛେ, ବାକି ବହୁତ ପ୍ରବଳ ଶୀତ ହେଉଛି। ମାନେ ସନ୍ଧ୍ୟା 5 ବଜେରୁ ଶୀତ ବସ୍ତ୍ର ପିନ୍ଧିବାକୁ ପଡ଼ୁଛି, ଇଭେନ୍ ନିଆଁ ନୁଆଁ ଜାଲିକିରି ତାପାକେ ବି ପଡ଼ୁଛି ଘରେ। ଆଉ ସକାଳୁ 12 ନାଇଁ ବାଜିବାର ତକ୍ ତାର୍ ମାନେ ଶୀତ ବସ୍ତ୍ର ଖୋଲିବାର୍ ଲାଗି ବି ସମୟ ନାଇଁ ହୁଏ, ଏପରି ମାତ୍ରାରେ ଶୀତ ହେଉଛି।
ସୁବର୍ଣ୍ଣପୁରରେ ପାରଦ ଦିନକୁ ଦିନ ତଳକୁ ତଳ ଖସୁଛି। ସାରା ଜିଲ୍ଲା ଜାଡ଼ରେ ଥରୁଛି। ସକାଳୁ ଓ ସନ୍ଧ୍ୟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ରାସ୍ତାଘାଟ ଭଲ କରି ଦେଖାଯାଉନଥିବା ବେଳେ ଦିନ 10ଟା ଯାଏଁ ଘରୁ ବାହାରି ହେଉନି। ଫଳରେ ରିକ୍ସା ଆଉ ଟ୍ରଲି ଟାଣି ପେଟ ପୋଷୁଥିବା ଶ୍ରମିକମାନେ କାମକୁ ଯାଇପାରୁନାହାନ୍ତି।
ଏବେ ଯେନ୍ ପ୍ରକାର ଶୀତ ହଉଛେ, ମିନିମମ୍ 8, 8:30 ନାଇଁ ହେଲେ ଘରୁ ବାହାରି ନାଇଁ ହେବାର୍କେ। ଚାଷୀ ବି ତାର୍ ଚାଷ କାମ ଯଦି କରି ଯାଉଛେ ବି, ସେ ମିନିମମ୍ 8ଟା, 8:30 ପରେ ଯାଇକିରି ଯାଉଛେ। କୁହୁଡ଼ି ପୁରା ମାଡ଼ିକି ରହୁଛେ, ଅନେକ ସମୟରେ ରାସ୍ତା ଦିଶବାର୍ ନାଇକେ। ଆଉ ଯେନ୍ଟାକି ଗୋଟେ ପଟୁ ଗାଡ଼ି ବି ଆସୁଛେ, ଗୋଟେ ପଟୁ ଯାଉଛେ, ଆଉ ଗୋଟେ ପଟୁ ଯାଉଛେ, ଦୁର୍ଘଟଣା ହେବାର୍ ବହୁତ ଚାନ୍ସ ଅଛି।
ପ୍ରତିବର୍ଷ ଭଳି ଏବର୍ଷ ବି ସୁବର୍ଣ୍ଣପୁରକୁ ଶୀତ ଆସିଛି। କାକର ବିନ୍ଦୁରେ ଜାଲ ବୁଣିଛି ବୁଢ଼ିଆଣୀ, ସଜେଇ ହୋଇଛି ଘାସ ଗାଲିଚା, ଫୁଲେଇ ହେଉଛି ଫୁଲ। ଗଛ ଡାଳରେ ବସି ଶୀତର କବିତା ଲେଖୁଛି ପକ୍ଷୀ। ହେଲେ ଏତେ ସବୁ ଭିତରେ ଜାଡ଼ରୁ ବର୍ତ୍ତିବା ପାଇଁ ନିଆଁ ଜାଳି ବସି ରହୁଛନ୍ତି ଶ୍ରମିକ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦ, କନକ ନ୍ୟୁଜ୍।